ମୁଁ ଏମିତି ଛୋଟ ବେଳୁ କରୁ କରୁକା କରୁଛି। ତାପରେ ପ୍ରାୟ ଯେଉଁଠି ମୂର୍ତ୍ତି ତିଆରି ହୁଏ, ସେଇଠି ମୁଁ ଯାଇକି ଦେଖେ କେଉଁଠି କେମିତି କାମ ହେଉଛି କାରିଗର ପାଖରେ। ତାପରେ ଏମିତି କରୁ କରୁ ଆସିଲା ମାନେ ମୁଁ ଏଗୁଡ଼ା ତିଆରି କରିବି, ମୋର ଗୋଟେ ନିଶା ଏଇ।
Hello guys, welcome to my channel. ଆଜି ଆପଣଙ୍କୁ ଗୋଟେ ନୂଆ ବ୍ଲଗ୍ରେ ମୁଁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ଆମର ଶଙ୍କର ରାଓ ଭାଇ, ତାଙ୍କର ସେ ପିଲାବେଳୁ ମୂର୍ତ୍ତି ତିଆରି ଆରମ୍ଭ କରିଛନ୍ତି। ଆଗକୁ ଆସୁଛି ଗଣେଶ ପୂଜା। ତ ଗଣେଶ ପୂଜାରେ ବିଭିନ୍ନ ପ୍ରକାର ମୂର୍ତ୍ତି ବିକ୍ରି ହୁଏ। ତ ସେଥିପାଇଁ ବିଭିନ୍ନ ପ୍ରକାର କାରିଗରମାନେ ମୂର୍ତ୍ତି ତିଆରି କରିଥାନ୍ତି। ତ ଆମର ଶଙ୍କର ଭାଇ, ସିଏ ତାଙ୍କର ପିଲାବେଳୁ ଏ ସଉକ ଅଛି, ସେ ମୂର୍ତ୍ତି ଗଢ଼ନ୍ତି। ଚାଲନ୍ତୁ ତାଙ୍କୁ ନେଇ ତାଙ୍କ ପାଖକୁ ଯିବା ଆଉ ତାଙ୍କଠୁ ବୁଝିବା ସେ କେମିତି ମୂର୍ତ୍ତି ଗଢ଼ିଲେ, ଏ ବିଦ୍ୟା କେମିତି ଶିଖିଲେ, ଆଉ କେଉଁ ପ୍ରକାର ମୂର୍ତ୍ତି ଗଢ଼ୁଛନ୍ତି, କ'ଣ କ'ଣ ମୂର୍ତ୍ତି ଗଢ଼ୁଛନ୍ତି। ମୁଁ ଶୁଣିଛି ସେ ବହୁତ ଭଲ ମୂର୍ତ୍ତି ଗଢ଼ନ୍ତି। ତ ଚାଲନ୍ତୁ ତାଙ୍କୁ ପଚାରି ବୁଝିବା। ଇଏ ହେଉଛନ୍ତି ଭାଇ ଆମ ଶଙ୍କର ଭାଇ, ଶଙ୍କର ରାଓ ଭାଇ। ଭାଇ।
ହଁ।
କ'ଣ ଭଲ ତ?
ହଁ, ଚାଲିଛି ଆଉ।
ଦେଖନ୍ତୁ, ଏପାଟ ସାଇଡ଼ରେ ଗୋଟେ ଗଣେଶ ତିଆରି ହେଇଛି। ଏ କେତେ ଫୁଟ ଗଣେଶ?
ସେଟା 6.5 ଫୁଟ।
ଏ ଗଣେଶଟା 6.5 ଫୁଟ। କ'ଣ ଅର୍ଡ଼ର ଅଛି ନା ଏମିତି ବିକ୍ରି ପାଇଁ?
ନାଇଁ, ସେଟା ଅର୍ଡ଼ର ଅଛି।
ଆଚ୍ଛା। ଏପଟେ ଗୋଟେ ଛୋଟ ମୂର୍ତ୍ତି ତିଆରି ହେଇଛି ଗଣେଶ। ଇଏ କଲର୍ ଦିଆ ହେଇନି ନା?
ଏ ସବୁ ମରା ହେଉଛି, ଖଡ଼ି ମରା ହେଉଛି।
ଇଏ ବିଶ୍ୱକର୍ମା ବୋଧେ?
ଏ ବିଶ୍ୱକର୍ମା।
ଦେଖନ୍ତୁ, ଏଠି ବିଶ୍ୱକର୍ମା ଅଛନ୍ତି, ଏଠି ଗଣେଶ ପ୍ରଭୁ ଗଣେଶ ଅଛନ୍ତି, ଆଉ ଏପଟେ ବି ଗଣେଶ ଅଛନ୍ତି। ଏଇଟା ବହୁତ ବଡ଼ ମୂର୍ତ୍ତି। ଏଠି ଗୋଟେ ମୂଷିକ ତିଆରି ହେଇଛି, ମୂଷା। ଦେଖନ୍ତୁ, ମୂଷାକୁ ଏବେ ତିଆରି ହେଇଛି, ଜଷ୍ଟ ସାଙ୍ଗେ ସାଙ୍ଗେ ତିଆରି ହେଇଛି, ଜଷ୍ଟ ଏବେ।
କାଲି ତିଆରି ହେଇଛି।
କାଲି ତିଆରି ହେଇଛି। ତ ଏଥିରେ କିଛି ରଙ୍ଗ ଦିଆଯାଇନି। ଆଚ୍ଛା ଭାଇ, ଆପଣ କେତେ ବର୍ଷ ହେଲା ଏଠି ମୂର୍ତ୍ତି ତିଆରି କଲେଣି?
ମୁଁ ଛୋଟବେଳୁ କରୁଛି। ମୁଁ କରିବାର ହେଇଗଲାଣି 12-13 ବର୍ଷ ହେବ। ମୂର୍ତ୍ତି ଧୀରେ ଧୀରେ ଏଇ ହାତ ସେଟ୍ ହେଲାଣି, ଆଉ ଛୋଟବେଳୁ ହିଁ ମୁଁ କରୁଛି।
ଆଚ୍ଛା ଭାଇ, ଏଇ ଯେଉଁ ବିଦ୍ୟାଟା କେଉଁଠି ଶିଖିଲେ, କେଉଁଠୁ?
ମୁଁ ଏମିତି ଛୋଟବେଳୁ କରୁ କରୁକା କରୁଛି। ତାପରେ ପ୍ରାୟ ଯେଉଁଠି ମୂର୍ତ୍ତି ତିଆରି ହୁଏ, ସେଇଠି ମୁଁ ଯାଇକି ଦେଖେ କେଉଁଠି କେମିତି କାମ ହେଉଛି କାରିଗର ପାଖରେ। ତାପରେ ଏମିତି କରୁ କରୁ କରୁଛି ଆଉ ପିଲାବେଳୁ। ଆଉ ଏ କାମ ଆସିଲା ମାନେ ମୁଁ ଏଗୁଡ଼ା ତିଆରି କରିବି, ମୋର ଗୋଟେ ନିଶା ଏଇ।
ଏସବୁ ଯେଉଁ ସବୁ ଦିଏ, ଏସବୁ ଅର୍ଡ଼ର ଅଛି ନା ଏମିତି ସବୁ ଏମିତି ବିକ୍ରି ପାଇଁ କେବଳ ଡିଜେରେ?
ନାଇଁ, ଏଇଟା ସବୁ ଅଛି, କହିଛନ୍ତି ତିଆରି କରାହେଇଛି, ସବୁ ଅର୍ଡ଼ର ଅଛି।
ଅର୍ଡ଼ର ଅଛି ସବୁ ନା? ଏଇ ବିଶ୍ୱକର୍ମା ସବୁ ଅର୍ଡ଼ର ଅଛି?
ଏ ବିଶ୍ୱକର୍ମା ଗୋଟେ ହିଁ କରିଛି, ଚାରିଟା କରିଥିଲି, ଭାଙ୍ଗିଗଲା ବର୍ଷାରେ।
ଆଚ୍ଛା ଭାଇ, ଆପଣ ଏଇ ଯେଉଁ କିଛି ଦୋକାନୀ ମାନଙ୍କୁ ତିଆରି କରିକି ଦିଅନ୍ତି ନା ଏମିତି ଖାଲି ଷ୍ଟଲରେ?
ନା, ମୁଁ କାହାକୁ ଦିଏନି, ମୁଁ ମୋର କରେ। ଯିଏ ଆସନ୍ତି ତାଙ୍କୁ ଦିଏ, ଯିଏ ଅର୍ଡ଼ର ଦିଅନ୍ତି, ଏଇଟା ନେବୁ ବୋଲି କହିଲେ ଦିଏ। ମୁଁ କୋଉ ଦୋକାନ ବାଲାକୁ ଦିଏନି।
ଏଥିରୁ ଭଲ, ମାନେ ଏଥିରୁ ଭଲ ବ୍ୟବସାୟ ହୁଏ?
ହଁ, ସେଇଭଳିଆ। ମୁଁ ତ ବେଶୀ କରିପାରେନି, କମ୍ କମ୍ କରେ, ଯାହା ଆସିଲା ଠାକୁରଙ୍କ ଦୟାରୁ ଆଉ।
ଆଚ୍ଛା। ତ ଭାଇ ଆମର ବହୁତ ପରିଶ୍ରମ କରୁଛନ୍ତି, ବହୁତ ପରିଶ୍ରମ କରି ଗଣେଶ ମୂର୍ତ୍ତି ତିଆରି କରୁଛନ୍ତି। ଆଉ ଏଇ ବିଦ୍ୟା, ଏଇ କାରୁକାର୍ଯ୍ୟ ତାଙ୍କର ପିଲାବେଳୁ ହିଁ ଆଗ୍ରହ। ସେଥିପାଇଁ ଇଏ ପ୍ରତିବର୍ଷ ଏଇ ଗଣେଶ ପୂଜା ଆସୁ ଏଇ ଖୁଦୁରୁକୁଣୀ ମୂର୍ତ୍ତି ବି ତିଆରି କରୁଛନ୍ତି। ଭାଇ, ଖୁଦୁରୁକୁଣୀ ମୂର୍ତ୍ତି ତିଆରି କରୁଛନ୍ତି ନା?
ହଁ, କରେ ଯେ କରିନି ଏଥର।
ଏଥର କରିନାହାନ୍ତି?
ଏଥର ପଡ଼ିଗଲା ବୋଲି କରିହେଲାନି। ଏକୁଟିଆ ମୁଁ କରେ, କାହାକୁ ସାଙ୍ଗ କରେନି।
ହଁ, ଭାଇ ଏକାକୀ ପରିଶ୍ରମ କରନ୍ତି କି ଏଇ ଖୁଦୁରୁକୁଣୀ ମୂର୍ତ୍ତି ହଉ ବା ବିଶ୍ୱକର୍ମା ହଉ, ଗଣେଶ ହଉ, ବହୁତ ସବୁ ମୂର୍ତ୍ତି ତିଆରି କରନ୍ତି।
ସବୁ ମୂର୍ତ୍ତି।
ତ ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିଲେ ଏଇ ଯେଉଁ ଶଙ୍କର ରାଓ ଭାଇଙ୍କର ଗଣେଶ ତିଆରି ମୂର୍ତ୍ତି। ଇଏ ଭାଇ ସବୁ ସିଜନରେ କିଛି କିଛି ମୂର୍ତ୍ତି ତିଆରି କରିଥାନ୍ତି, ଯେମିତିକି ବିଶ୍ୱକର୍ମା ହେଉ ବା ଖୁଦୁରୁକୁଣୀ ହେଉ। ଏ ବର୍ଷ ଖୁଦୁରୁକୁଣୀ ଜଲ୍ଦି ପଡ଼ିଯାଉଛି, ତେଣୁକରି ଭାଇ ତିଆରି କରିପାରିଲେ ନାହିଁ। ଆଉ ଭାଇଙ୍କ ପାଖକୁ ବହୁତ ଅର୍ଡ଼ର ଆସେ ମୂର୍ତ୍ତି ପାଇଁ। ଭାଇ 20 ଫୁଟ, 10 ଫୁଟ, 12 ଫୁଟ ଏମିତି ମୂର୍ତ୍ତି ତିଆରି କରନ୍ତି। ଏବେ ତ ବହୁତ ଛୋଟ ଛୋଟ କରୁଛନ୍ତି। ଆଉ ଭାଇ ଏକୁଟିଆ ଏକୁଟିଆ କି ଭାଇ ବହୁତ ପରିଶ୍ରମ କରୁଛନ୍ତି। ତ ବହୁତ ପରିଶ୍ରମରେ ବି ବହୁତ କିଛି ବଢ଼ିଆ ବଢ଼ିଆ ବହୁତ ଭଲ ମୂର୍ତ୍ତି ତିଆରି କରୁଛନ୍ତି। ଆପଣ ଦେଖୁଥିଲେ ଗଣେଶ ପୂଜା ମୂର୍ତ୍ତି ଶଙ୍କର ଭାଇ। ତ ଠିକ୍ ଅଛି, ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଛି, ଶଙ୍କର ଭାଇଙ୍କୁ ଲାଇକ୍ ଆଉ ମୋ ଚ୍ୟାନେଲକୁ ଲାଇକ୍ ଦେଇ ଦିଅନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଏ ଭିଡ଼ିଓଟି ବହୁତ ବଢ଼ିଆ ହେଇଛି।
ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।